ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଅତି ସହଜରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବ୍ସକ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍କୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ। ତ ୟୁଟ୍ୟୁବ୍ ଆପ୍କୁ ଓପନ୍ କରିସାରିବା ପରେ ଆପଣଙ୍କର ରାଇଟ୍ ସାଇଡ଼୍ର ଉପରେ ଜିମେଲ୍ ଆଇଡ଼ିର ଗୋଟେ ଲୋଗୋ ଶୋ କରୁଥିବ। ତ ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣ ନିଜର ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରିନେବେ, ଆପଣ ଯେଉଁ ଜିମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାକୁ ଚାହାନ୍ତି। ତ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏଠି ୟୋର୍ ଚ୍ୟାନେଲ୍ର ଗୋଟିଏ ଅପସନ୍ ରହିଛି। ତ ଏଠି ଆପଣ କ'ଣ କରିବେ ନା, ସେ ୟୋର୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ୟୋର୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଜିମେଲ୍ ଆଇଡ଼ିରେ ଯେଉଁ ନାଁଟି ମେନସନ୍ ରହିଛି, ତ ଏଠି ଆପଣଙ୍କର ସେଇ ନାଁଟି ଶୋ କରୁଥିବ। ତ ଆପଣ ଏଠି କ'ଣ କରିବେ ନା, ଦେଖିପାରୁଥିବେ ପେନସିଲ୍ର ଗୋଟେ ଆଇକନ୍ ରହିଛି। ତ ଆପଣ ସେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଚେଞ୍ଜ କରିବାର ଅପସନ୍ଟି ଆସିସାରିଛି। ତ ଏଠି ଆପଣ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଚେଞ୍ଜ କରିପାରିବେ, ଆପଣ ଯାହା ବି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରଖିବାକୁ ଚାହୁଁଥିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଆଡ଼୍ ଏ ଡିସ୍କ୍ରିପ୍ସନ୍ ଗୋଟେ ଅପସନ୍ ରହିଛି। ତ ଆପଣ ସେଥିରେ କ୍ଲିକ୍ କରି ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି ଲେଖିପାରିବେ। ଆପଣ ଯେଉଁ ଟପିକ୍ରେ ଭିଡ଼ିଓ ପୋଷ୍ଟ କରିବାକୁ ଚାହାନ୍ତି, ସେ ବିଷୟରେ ଆପଣ କିଛି ଲେଖିପାରିବେ। ତ ଏଠି ଆପଣଙ୍କର ସବୁକିଛି କମ୍ପ୍ଲିଟ୍ ହେଇଯିବ। ତ ଏଠି ଆପଣ ବ୍ୟାକ୍ କରିଦେବେ। ତ ଆପଣଙ୍କ ଚ୍ୟାନେଲ୍ଟି ଓପେନ୍ ହେଇସାରିଛି। ତ ଏଠି ଆପଣମାନେ କ୍ରିଏଟିଭ୍ରେ କ୍ଲିକ୍ କରି ଆପଣ ଯାହା ବି ଭିଡ଼ିଓ ପୋଷ୍ଟ କରିବାକୁ ଚାହାନ୍ତି, ପୋଷ୍ଟ କରିପାରିବେ। ତ ଏହି ପ୍ରୋସେସ୍କୁ ଫଲୋ କରି ଆପଣମାନେ ଗୋଟେ ଜିମେଲ୍ ଆଇଡ଼ି ସାହାଯ୍ୟରେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଫୋନ୍ ନମ୍ବରକୁ ଭେରିଫାଏ କରିପାରିବେ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ।